ହ୍ୟୁମାନ ପାପିଲୋମା ଭାଇରସ ଟୀକାକରଣର ଉଦ୍ଘାଟନ ହୋଇଛି। କେନ୍ଦ୍ର ସରକାର ମହିଳାମାନଙ୍କର ଜରାୟୁ କର୍କଟ ରୋଗ ନିରାକରଣ ପାଇଁ ସ୍ୱତନ୍ତ୍ର ଭାବରେ ଏବେ ଜରାୟୁ କର୍କଟ ଟୀକାକରଣ ଆରମ୍ଭ କରିଛନ୍ତି। ବିଶେଷ କରି ଜରାୟୁ କର୍କଟ ଟୀକା କେବଳ କିଶୋରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ କିଶୋରୀ 14 ବର୍ଷରୁ 15 ବର୍ଷ ମଧ୍ୟରେ ହୋଇଥିବେ, ସେଇମାନେ ଏହି ଟୀକା ସରକାରଙ୍କ ତରଫରୁ ଘୋଷଣା କରିଛନ୍ତି। ଏ ପରିପ୍ରେକ୍ଷୀରେ ଆଜି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାଥିଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏମ୍ ପ୍ରମୋଦ କୁମାର ବେହେରା ଯୋଗ ଦେଇଥିବା ବେଳେ, ମୁଖ୍ୟ ବକ୍ତା ଭାବରେ ଉପଖଣ୍ଡ ଚିକିତ୍ସାଳୟର ଅଧିକାରୀ ବସନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ମାଥିଲି ସରପଞ୍ଚ କାନାମ ରାଜୁ ନାୟକ, ସଦର ପଞ୍ଚାୟତ ସମିତି ସଭ୍ୟ ତଥା ଯୁବନେତା ବଳରାଜ ଗୋପ ଯୋଗ ଦେଇ ଟୀକାକରଣ ଶିବିରକୁ ଶୁଭ ଉଦ୍ଘାଟନ କରିବା ପରେ ଅଭିଜ୍ଞତା ସ୍ୱାସ୍ଥ୍ୟକର୍ମୀମାନଙ୍କ ଦ୍ୱାରା କିଶୋରୀମାନଙ୍କୁ ହ୍ୟୁମାନ ପାପିଲୋମା ଭାଇରସ ଟୀକାକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜିର ଶିବିରରେ ପ୍ରଥମ ଥର ପାଇଁ 18 ଜଣ କିଶୋରୀମାନଙ୍କୁ ଟୀକା ଦିଆଯାଇଥିଲା। ଏହି ଟୀକାକରଣ ମାଧ୍ୟମରେ ବ୍ଲକର 14 ବର୍ଷରୁ 15 ବର୍ଷର କିଶୋରୀମାନଙ୍କୁ 1000 ଉର୍ଦ୍ଧ୍ୱ କିଶୋରୀମାନଙ୍କୁ ଟୀକା ଦିଆଯିବ ବୋଲି ଲକ୍ଷ୍ୟ ରଖାଯାଇଛି ବୋଲି ମେଡିକାଲ ବିପିଏମ୍ ଅଭିଜିତ କୁମାର ଷଡ଼ଙ୍ଗୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜିର ଏହି ଶିବିରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ ହିସାବ ରକ୍ଷକ ପ୍ରଦୀପ୍ତ ନାୟକ ପରିଚାଳନା କରିଥିଲେ। ମାଲକାନଗିରିରୁ ଅବଦୁଲ ଗେନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।